ଲଢ଼େଇ ଚାଲିଲା, ଚାଲିବ। ଲଢ଼େଇ ଚାଲିଲା, ଚାଲିବ। ସାଲେପୁରକୁ ସହରୀ ମାନ୍ୟତା ଆମର ଦାବି। ସାଲେପୁରକୁ ଏନ୍ଏସି ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି ଭାଜପା।
ହ୍ୟାଲୋ, ଏକ ନମ୍ବର ଦେଇଦେଇଛି, ଦେଇଦେଇଛି, ଏକ ନମ୍ବର ଦେଇଦେଇଛି। ହ୍ୟାଲୋ, ready ready.
ଦାବି ନ୍ୟାଯ୍ୟ ଦାବି ସରକାର ମାନିନିଅ। ଦାବି ନ୍ୟାଯ୍ୟ ଦାବି ସରକାର।
ଦେଖନ୍ତୁ, 80 ଦଶକରୁ ସାଲେପୁର ପୁରାତନ ସହର, 80 ଦଶକରୁ ସାଲେପୁର ଏନ୍ଏସି ଦାବିରେ ସାଲେପୁରବାସୀମାନେ ଆନ୍ଦୋଳନ କରି ଆସୁଛନ୍ତି। ଦୀର୍ଘ 40 ବର୍ଷ ବିତି ଯାଇଥିଲେ ମଧ୍ୟ ସାଲେପୁର ଏନ୍ଏସି ମାନ୍ୟତା ପାଇନାହିଁ। କିନ୍ତୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 24 ମସିହାରେ ଫେବୃଆରୀ ମାସରେ ସାଲେପୁର ସହରୀ ମାନ୍ୟତା ଘୋଷଣା କରିଥିଲେ। ଏ ସମ୍ବନ୍ଧରେ ବିଧାନସଭାରେ ମୁଁ ବିଭାଗୀୟ ମନ୍ତ୍ରୀ, ନଗର ଉନ୍ନୟନ ମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରିଥିଲି। ଲିଖିତ ଭାବେ ଉତ୍ତର ପାଇଥିଲି ଯେ ପୂର୍ବ ସରକାର ସାଲେପୁର ଏନ୍ଏସି ଘୋଷଣା କରିଛନ୍ତି, ଜିଲ୍ଲାପାଳଙ୍କର ପୂର୍ଣ୍ଣାଙ୍ଗ ରିପୋର୍ଟ ଆସିଲା ପରେ ତାହା କାର୍ଯ୍ୟକାରୀ କରାଯିବ। ଦୁଃଖର ବିଷୟ, 2 ଦିନ ତଳେ ଓଡ଼ିଶା ସରକାର 12ଟି ସହରକୁ ଏନ୍ଏସି ମାନ୍ୟତା ଦେଲେ, କିନ୍ତୁ ସାଲେପୁର ବାଦ ପଡ଼ିଲା। ସାଲେପୁର ପ୍ରତି ଯେଉଁ ବୈମାତୃକ ମନୋଭାବ, ଯେଉଁ ଅବିଚାର, ଯେଉଁ ଅନ୍ୟାୟ, ଯେଉଁ ଟାଲଟୁଲ ନୀତି ଆଜି ଓଡ଼ିଶା ସରକାର, ଭାରତୀୟ ଜନତା ପାର୍ଟି ସରକାର କରିଛି, ତା ପ୍ରତିବାଦରେ ସାଲେପୁରବାସୀ, ବିଜୁ ଜନତା ଦଳ ଆଜି ରାଜରାସ୍ତାକୁ ଆସିଛି। ଯେ ପର୍ଯ୍ୟନ୍ତ ସାଲେପୁର ଏନ୍ଏସି ନ ହୋଇଛି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ବିଜୁ ଜନତା ଦଳ, ସାଲେପୁରବାସୀ ଆହୁରି ବ୍ୟାପକ ଭାବରେ କରିବେ ଏବଂ ସରକାର ମୁଣ୍ଡ ନ ହେଲା ପର୍ଯ୍ୟନ୍ତ ସାଲେପୁରବାସୀଙ୍କ ପାଖରେ ଏ ଲଢ଼େଇ ଜାରି ରହିବ।
ଦିଲ୍ଲୀପ ଦାସ। ଆଜିର ଯେଉଁ ଆନ୍ଦୋଳନ, ସାଲେପୁରକୁ ଏନ୍ଏସି କରିବା ପାଇଁ ବିଧାୟକଙ୍କ ନେତୃତ୍ୱରେ ସାଲେପୁର ବନ୍ଦ ଡାକରା ଦିଆଯାଇଛି। ଆପଣମାନେ ମଧ୍ୟ ଜାଣିଥିବେ, 1980 ମସିହାରୁ ସାଲେପୁରକୁ ଏନ୍ଏସି କରିବା ପାଇଁ ବାରମ୍ବାର ଦାବି ହେଇ ଆସୁଛି। 2024 ମସିହାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାଲେପୁରକୁ ଏନ୍ଏସି ପାଇଁ ଘୋଷଣା କରିଥିଲେ ଏବଂ ସବୁ କାଗଜପତ୍ର ମଧ୍ୟ ସରିଥିଲା। ଯାହା ବିଧାୟକ କହୁଥିଲେ, ବିଧାନସଭାରେ ମଧ୍ୟ ମନ୍ତ୍ରୀ ଉତ୍ତର ରଖିଥିଲେ ସାଲେପୁରକୁ ଏନ୍ଏସି କରାଯିବ ବୋଲି। କିନ୍ତୁ ବଡ଼ ଦୁଃଖର କଥା, ଆଜି ରାଜନୈତିକ ଉଦ୍ଦେଶ୍ୟ ରଖି, ହୀନ ରାଜନୈତିକ ଉଦ୍ଦେଶ୍ୟ ରଖି ବିଜେପି ସରକାର ସାଲେପୁରକୁ ବାଦ ଦେଇଛନ୍ତି। ଏହା ଅତ୍ୟନ୍ତ ଦୁଃଖର କଥା, ସାଲେପୁର ପ୍ରତି ଅପମାନ। ତେଣୁ ଆମର କହିବାର କଥା, ସାଲେପୁର ଭଳି ଏକ ସହର, ଏତେ ବଡ଼ ସହରକୁ ଏନ୍ଏସି ଘୋଷଣା ନ କରି ବିଭିନ୍ନ ଜାଗାରେ ଯେଉଁ ଏନ୍ଏସି ଘୋଷଣା ହେଇଛି, ତାର ମାନ୍ୟତା ନାହିଁ।